ବଲାଙ୍ଗୀର ଟାଉନର ମନୋହରପୁର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ ବହୁତ ଦିନୁ ହେଲା ଅସୁବିଧା ଘେରେ ରହିଆସିଛି, ଯେନ୍ଟାକି ଆଜି ତକ୍ ନାଇଁ ସୁଧୁରିବାର। ଯେନ୍ଥିରେ ମିଡ୍ ଡେ ମିଲ୍ ହେଉ କି ସ୍କୁଲକେ ଯତନ କରବାର ହେଉ କି ସବୁଦିନିଆ ହେଡ଼ମାଷ୍ଟର ନିଯୁକ୍ତି ହେଉ, ଇ କଥା ବାବଦନେ ବାର ବାର ଉପରିଆ ଅଫିସରମାନଙ୍କୁ ଅଭିଯୋଗ କଲା ପରେ ଭିଲ୍ କେନ୍ସି ପଦକ୍ଷେପ ନାଇଁ ନେବାର୍ ତାଏଲ୍। ଆଏଜ୍ ଇ ସବୁର ଅସୁବିଧାର ସମାଧାନ ଲାଗି ଇ ସ୍କୁଲର ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଦାବି କରି ସ୍କୁଲନେ ତାଲା ପକାଇ ଦେଇଛନ୍। ଇ ଅଭିଭାବକମାନେ ଦାବି କରିଛନ୍ ଯେ ସ୍କୁଲନ ବାଡ଼ା ଦିଆଯାଉ, ଛୁଆମାନଙ୍କୁ ଭଲ୍ ରନ୍ଧା ଖାଦ୍ୟ ଦିଆଯାଉ ଆର୍ ଇ ସ୍କୁଲର ନୀତି ନିୟମକେ ବରକସ୍ କରବାକେ ନୂଆ ହେଡ଼ମାଷ୍ଟର ନିଯୁକ୍ତି କରାଯାଉ। ଇ ସବୁ ଦାବି ପୂରା ନାଇଁ ହେବାର୍ ତକ୍ ସ୍କୁଲନେ ତାଲା ପଡ଼ବା ବୋଲି ଅଭିଭାବକମାନେ ସିଧା ସିଧା ଚେତାବନୀ ଦେଇ କହିଛନ୍।
ମୁଁ 9:50ରେ ସ୍କୁଲକୁ ଆସିଲି। ସେତେବେଳେ ବି ଟିଚର୍ ମାନେ ଦୁଇ ତିନିଟା ଆସିଥିଲେ। ତାପରେ ମୁଁ ଦେଖିଲି ଯେ ତାଲା ପଡ଼ିଛି। ଖୋଲିବା ଲାଗି ଯେତେବେଳେ ଗଲି, ତାପରେ ସଭାପତି ଯାଇକରି ମୋତେ କହିଲେ ଯେ ତାଲା ଆମେ ପକାଇଛୁ। ଅଭିଭାବକ ପାଞ୍ଚ ଛଅଟା ଥିଲେ ଆରୁ ସଭାପତି ଥିଲେ, ହେଲା। ତାପରେ 9:54ରେ ମୋତେ ଗୋଟେ ଲେଖା ଦେଲେ ସେମାନେ। ଆଗରୁ କିଛି ଲେଖା ଲୁଖି ଦେଇନଥିଲେ। ତେଣୁକରି ସେମାନେ ଦେଇଛନ୍ ଶ୍ରେଣୀ କୋଠରୀ, ପାଚେରୀ ଆଉ ଲେଭେଲ୍ ଥାର୍ଡ଼ ଟିଚର୍। ଏଇଟା ହେଲା ତାଙ୍କର ସମସ୍ୟା। ସେଇ ସମସ୍ୟାରେ ଆମେ ବି ସାମିଲ ଅଛୁ।
ଛାତ୍ରଛାତ୍ରୀ ଆର୍ ମାଷ୍ଟର ମାଷ୍ଟରାଣୀମାନେ ସ୍କୁଲ ଭିତରକେ ନାଇଁ ଯାଇପାରି ବାହାରେ ଥିଲେ। ସରକାର ଯେତେ ସୁବିଧା ସ୍କୁଲକେ ଦେଇଛନ୍, ସବୁ ଇହାଦେ ଥିବାର ହେଡ଼ମାଷ୍ଟର ଲାଗି ଫେଲ୍ ମାରୁଛେ ବୋଲି ଅଭିଯୋଗ କରିଛନ୍ ଅଭିଭାବକମାନେ। ସେମାନେ ଦାବି କରି କହିଛନ୍ ଯେ ଯେତେ ଜଲ୍ଦି ହେବା ନୂଆ ହେଡ଼ମାଷ୍ଟରକେ ନିଯୁକ୍ତି ଦିଆଯାଉ।
ଆମର ଏଇଟା ବାଡ଼ା ବି ନେଇନ, ସେଇଥିଲାଗି ଆମେ ଅଭିଯୋଗ କରୁଛୁ ହେଡ୍ ଦିଦିକେ। ହେଡ୍ ଦିଦି କିଛି ଶୁଣବାର୍ ନେଇନ। ଆଉ ଖାଇଲା ବେଳେ ସେ ଛୁଆ ବିଓକୁ କହିଲା ବେଳେ ବି କିଛି ଦାୟିତ୍ୱ ନି ନେବା। ଗାଈମାନେ ପଶିକରି ଛୁଆମାନକେ ବି ମାରି ବି ଦଉଛନ୍। ଛୁଆମାନେ ଆମକେ କହୁଛନ୍, ମା ଗୋ, ଆମେ ଭଲସେ ଖାଇବାର୍ ନେଇ। ଛୁଆମାନେ ଗାଈମାନେ ଆସିକରି ଭିସରେଇ ଦଉଛନ୍।
ଗୋଟେ ଥର କହିଥିଲେ।
ଆଉ ତୁନ୍ ଡୁଏ ଡୁଏ ଦଉଛନ୍ ଆଉ ଭାତ ଏତେ ଗଦେଇ ଦଉଛନ୍। ଆମେ କେନ୍ତା କରି ଖାଇବୁ ବୋଲିକରି କହୁଛନ୍। ହେଡ୍ ଦିଦିକେ ଆସିକରି ଆମେ କହିଲୁ, ଦିଦି, ଏନ୍ତା କେନ୍ତା ହଉଛୁ? ଯ ଆମେ ନି ଶୁନୁ, ଆମର ଉପର ଆଡ଼େ ବି ଆମର ହାତ ଅଛି, ତମେ କାଣା କରିବ କର। ସେଇଥିଲାଗି ଆମେ ବିରକ୍ତ ହେଇ ହେଇକା କହି କହିକା କମ୍ପ୍ଲେନ୍ ଦେଇ ଦେଇକା ଲାଷ୍ଟକେ ଆମେ ଆଜି ଚାବି ପକାଲୁ।
ଅଭିଯୋଗ କରବାର ମାନେ ହେଲା, ସ୍କୁଲରେ ବାଡ଼ା ନେଇନ ବୋଲିକରି ଛୁଆମାନେ ଏପଟ ସେପଟ ହେଇକରି ନେ ହେଲା ଧନ୍ଦା ମାନେ ହଉଛେ। ତାପରେ ସ୍କୁଲରେ ଆମେ ଜୁନ୍ ମାସ ଏତେ ଜାନୁଆରୀ ମାସ ତକ୍ ଆମର ପ୍ୟାରେଣ୍ଟସ୍ ମିଟିଂ ଏକା ଆମେ ଆଟେଣ୍ଡ ନାଇଁ କରବାର୍ ତାକେ। ତ ସେ ଦିଦି ସେ ଆଉ ଜାଣବାର୍ ନାଇଁ ଯେ ଇନର୍ ହେଡ୍ ଦିଦି କିଏ ଅଛନ୍। କାଲି ଆମେ ଯେତେବେଳେ ଆସିଲୁ, ମିଟିଂର ଲାଗି ଡାକିଲେ, କିନ୍ତୁ ମିଟିଂ ନାଇଁ କରି କ୍ଲାସ୍ ଭିତରକେ ଡାକି ନେଇକରି ତମର ଛୁଆର ପ୍ରୋଗ୍ରେସ୍ ରିପୋର୍ଟ ଦେଖ ଆଉ ଦସ୍ତଖତ ମାରିକରି ଯାଅ ବୋଇଲେ। ଆମେ ସେଟା ଦେଖିକରି ଦସ୍ତଖତ ମାରି ଗଲୁ, ବାହାରିଲୁ। ଯେନ୍ତା ଆମର ପ୍ରେସିଡେଣ୍ଟ କହିଲେ, ଆଜି ତ ପିଟି ମିଟିଂ ଥିଲା ଆଉ ଏନ୍ତା କାମ କେନ୍ତା କରି ହଉଛେ ବୋଲିକରି କହିଲେ। ତାପରେ ଅନେକ ଥର ବି ଏମାନେ ଜଣେଇଛନ୍ ବାଡ଼ାର ଲାଗି। ଆର୍ ଦେଖୁନ୍, ଏଇ ଯେନ୍ ବାଡ଼ା ନେଇ ହେବାର ଦ୍ୱାରା କାଣା ହେଇଛେ, ସ୍କୁଲର ସାଇଡ଼୍ରେ ଜଙ୍ଗଲ ଏନ୍ତା ହେଇଛେ ଆର୍ ସେ ସାଇଡ଼୍ରେ ପିଲାମାନେ ରହି ଯାଉଛନ୍। ଝିଅମାନଙ୍କର ପରିସ୍ରା କରିଯିବାର ଲାଗି କିଛି ବ୍ୟବସ୍ଥା।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।